ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ବିଷୟରେ କଥା ହେବା, again I am back to the basics. ପୁଣି ଆମେ ସେଇ 1ରୁ 9 ଉପରେ କଥା ହେବା ଆଜି। ଆ ପୂର୍ବରୁ ବି ମୁଁ ନମ୍ବର ଉପରେ ବହୁତ ଭିଡ଼ିଓ ବନେଇ ସାରିଛି, ବଟ୍ ମୁଁ ଏମିତି ଗୋଟେ ଭିଡ଼ିଓ ବର୍ତ୍ତମାନ ବନେଇବାକୁ ଯାଉଛି ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ପୁରା ନେଚର କେମିତି ରହିବ, ଚାଇଲ୍ଡହୁଡରେ କେମିତି ନେଚର ଥିବ, ୟଙ୍ଗ ଏଜ୍ରେ କେମିତି ନେଚର ହେବ, ତା ସହିତ କ୍ୟାରିୟର, କୋଉ କଲର ଆପଣଙ୍କୁ ସୁଟ୍ କରିବ, ହେଲ୍ଥ କେମିତି ରହିବ, ରିମେଡି କେମିତି ରହିବ, ଲଭ୍ ଲାଇଫ୍ କେମିତି ରହିବ, ମାନେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବର୍ତ୍ତମାନ ମୁଁ ବନେଇବାକୁ ଯାଉଛି, ଯୋଉଟାକି ନେକ୍ସଟ ଏଇ ଭିଡ଼ିଓଟା ଆପଣ ଦେଖିଲା ପରେ ନା ନେକ୍ସଟ ଆପଣଙ୍କୁ କୌଣସି ବି ଭିଡ଼ିଓ ଆଉ ଦେଖିବାକୁ ପଡ଼ିବନି। ସୋ ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା କୋଉଠୁ? ସେଇ ନମ୍ବର 1। ସୋ ନମ୍ବର 1 କୋଉମାନେ? ଯୋଉମାନେ କୌଣସି ବି ମାସର 1 ତାରିଖରେ, 10 ତାରିଖରେ, 19 ତାରିଖରେ କିମ୍ବା 28 ତାରିଖରେ ଜନ୍ମ ହୋଇଥିବେ। ତ ପ୍ରଥମେ ଆମେ ଚାଲନ୍ତୁ ବୁଝିବା, ଯେତେବେଳେ ଏମାନେ ଧରି ନିଅନ୍ତୁ 1ରୁ 10 ଇୟର୍ସ ପର୍ଯ୍ୟନ୍ତ ଥିବେ, ଏମାନେ କେମିତି ଥିବେ। ନମ୍ବର 1 କାହାକୁ ଡିନୋଟ କରେ? Number 1 is sun. ତ ସନ୍କୁ ଆପଣ ଯଦି ମନେ ମନେ ଆଖି ବନ୍ଦ କରି ଭାବିବେ, ସନ୍ କେମିତି ଦେଖାଯାଏ? It is all about energy, aggression ଆଉ ସବୁବେଳେ ଗୋଟେ ପଜିଟିଭ ମାଇଣ୍ଡ ସେଟ୍। ସୋ ବର୍ତ୍ତମାନ ଯେତେବେଳେ ଏମାନେ ଛୁଆ ଥାଆନ୍ତି, ତ ଟିକେ ଆପଣଙ୍କର ଆଙ୍କର ହାଇ ଏନର୍ଜି ଲେବୁଲ ଦେଖିବେ, ମିନ୍ସ ଏମାନେ ଟିକେ ନଟି ଥିବେ, ଏମାନଙ୍କର ଟିକେ ଡିମାଣ୍ଡିଂ ଅଧିକା ଥିବ। ବହୁତ ଗୁଡ଼ାଏ ଜିନିଷ ଯେତେବେଳେ କହିବେ, ଯେତେବେଳେ ଆଜ୍ ଏ ପ୍ୟାରେଣ୍ଟ ଯଦି ଆପଣଙ୍କର ନମ୍ବର 1ର କିଏ ବି ପୁଅ ଆଉ ଝିଅ ଅଛି ଆଉ he or she is below 10 years, ତ ଟିକେ ସେମାନେ ଡିମାଣ୍ଡିଂ ରହିବେ ଆଉ ଛୋଟ ଛୋଟ ଜିନିଷରେ ଦେଖିବେ ସେମାନେ ବୋର୍ ହେଇଯିବେ। ତ ସେଇ ଟାଇମରେ ଆପଣ କ'ଣ କରିପାରିବେ? ଯେମିତି ଡିଫରେଣ୍ଟ ଟାଇପ୍ସର ଖେଳନା ଅଛି ସବୁ, ତାକୁ ଆପଣ ଦେଲେ ତାଙ୍କୁ, କିମ୍ବା ଏଜ୍ ବଢିବା ହିସାବରେ ତାଙ୍କୁ ଯୋଉ ଜିନିଷ ଦରକାର ସେଇ ଜିନିଷ ଦେଲେ ତାଙ୍କର ସେ ଧୀରେ ଧୀରେ ଟିକେ ଚୁପ୍ ହେବାକୁ ଲାଗିବେ। ଟିକେ ଆଜ୍ ଏ ପ୍ୟାରେଣ୍ଟ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସୋ ଆଜ୍ ଏ ପ୍ୟାରେଣ୍ଟ ଆମେ ତାଙ୍କୁ କେମିତି କରିପାରିବା? ତାଙ୍କୁ ଛୋଟ ଛୋଟ କଥା ଆମେ ଯେତେବେଳେ ତାଙ୍କୁ କୌଣସି ଉପଦେଶ ଦଉଛେ, ତାଙ୍କୁ ଟିକେ ଏମିତି ଏମ୍ବ୍ରେସ୍ କଲେ, ତାଙ୍କର ଯାହା ସେ କହୁଛନ୍ତି ଆମେ ତାଙ୍କୁ ପେସେନ୍ସଲି ତାକୁ ଟିକେ ଶୁଣିବାକୁ ପଡ଼ିବ। ସିଏ ଯାହା ବି ମେ ବି ସେମାନେ କିଛି ନେଗେଟିଭ କରନ୍ତୁ, କିନ୍ତୁ ତାଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ କିଛି ପଜିଟିଭ ଫିଡବ୍ୟାକ୍ ଦେବା ପାଇଁ, ରାଇଟ୍? ସୋ ଏବେ ଆମେ କ'ଣ କରିବା? ଏବେ ପୁଣି ଦେଖିବା ଯୋଉମାନେ ଆଡଲ୍ଟସ୍, ମିନ୍ସ ନମ୍ବର 1କୁ ହେଇଗଲା କେତେ? 18+। ତ 18+ ହେଲା ପରେ ସେମାନେ କୋଉ ନେଚରର ହେବେ? ଯେତେବେଳେ ନମ୍ବର 1 18+ ହେଇଯାଏ, ଧୀରେ ଧୀରେ ସେ ଯୋଉ ଆଙ୍ଗରଟା ଷ୍ଟବର୍ନ ଆଡ଼କୁ ଯିବ, ମିନ୍ସ ସେମାନେ ଟିକେ ଜିଦ୍ଦି ହେଇଯାଆନ୍ତି। ତାଙ୍କୁ ଫିଲ୍ ହୁଏ, "I am the hero, I know everything." ତ ସେ ଯୋଉ ଆଇର ଇଗୋଟା ତାଙ୍କ ଭିତରେ ଧୀରେ ଧୀରେ ପଶିବାକୁ ଲାଗେ। ଯେତେବେଳେ ଦେଖିବେ ସେମାନେ 18+ ହେଇଯିବେ, ବର୍ତ୍ତମାନ କ'ଣ ହବ ନା ଏଇ ଯୋଉ ଛୋଟବେଳର ଟିକେ ଆଙ୍ଗର ଥିଲା, ସେଇଟା ଷ୍ଟବର୍ନନେସରେ ପରିଣତ ହେଇଯିବ। ସେମାନେ ଜିଦ୍ଦି ହେଇଯିବେ। ଛୋଟ ଛୋଟ ଜିନିଷରେ ଦେଖିବେ ସେମାନେ ଆର୍ଗୁମେଣ୍ଟ କରିବେ। ଆପଣ ଟିକେ ବିଚଳିତ ହେଇଯିବେ। ଯେତେବେଳେ ସେମାନେ ଟିନ୍ ଏଜ୍ କ୍ରସ୍ କରିବେ ଜଷ୍ଟ, ସେଇ ଟାଇମରେ ତାଙ୍କୁ ଫିଲ୍ ହବ ଯେ "I am the best, I am the hero." ସେ ସବୁବେଳେ ହିରୋଗିରି ଭଳିଆ ଦେଖେଇବେ। ସେଇ ଟାଇମରେ ବହୁତ ଗୁଡ଼ାଏ ତାଙ୍କର ଫିଜିକାଲ ଆଟ୍ରାକ୍ସନ ହବାରେ ବି ବହୁତ ଚାନ୍ସେସ୍ ଅଛି। ସେମାନେ ବିଜନେସ୍ ବିଷୟରେ କଥା ହେବେ। ଯେତେବେଳେ ସେ ବିଜନେସ୍ ବିଷୟରେ କଥା ହେବେ, କେବେ ବି ତାଙ୍କୁ ଡିମୋରାଲାଇଜ କରିବେନି ଯେ ଆରେ, ତୋର ତ ଏତେ ଛୋଟ ଏଜ୍, 18-20ରେ ଅଛୁ, ଏ ବିଷୟରେ କାହିଁକି ତୁ ଭାବୁଛୁ? ନିଶ୍ଚିନ୍ତ ଭାବରେ ସେମାନେ, one is sun, so sun is head of the solar system. So ଏମାନେ ଡେଫିନେଟଲି ଆଗକୁ ଗଲେ କେବେ ବି ଏମାନଙ୍କର ବସି ନେଚର ନା, ଏମାନେ ସବୁବେଳେ ଏମାନଙ୍କର ଲିଡରସିପ କ୍ୱାଲିଟି, ଏମାନେ ଲିଡର ହବାକୁ ସବୁବେଳେ ଚାହାନ୍ତି। That is the reason ଏମାନଙ୍କୁ କାହାକୁ ରିପୋର୍ଟ କରିବାକୁ ଭଲ ପାଇବେନି। ତ ସେଥିପାଇଁ ସେମାନେ କୋଉଠି ନା କୋଉଠି ଗୋଟେ ଏଜ୍ ଆସିବ ଯୋଉଥିରେ ସେମାନେ ଚେଷ୍ଟା କରିବେ ବିଜନେସ୍ କରିବା ପାଇଁ। ତ ତାଙ୍କୁ ଡିମୋରାଲାଇଜ କେବେ ବି କରିବେନି। ଯେତେବେଳେ ସେମାନଙ୍କୁ ସକ୍ସେସ୍ ମିଳିବାକୁ ଷ୍ଟାର୍ଟ କରିବ, ଯେତେବେଳେ ସେମାନେ କ୍ୟାରିୟର ଷ୍ଟାର୍ଟ କରିବେ, ସକ୍ସେସ୍ ପାଇବେ, କୌଣସି ବି ସିଏ ସକ୍ସେସକୁ ଯାଆନ୍ତୁ, ଦେଖିବେ ସିଏ କେବେ ସେଇଠି ରହିଯିବେନି। ସବୁବେଳେ ୱାନ୍ ଷ୍ଟେପ୍ ଆହେଡ୍ ଯିବାକୁ ଚାହିଁବେ, କାହିଁକିନା ସେ ସବୁବେଳେ ଟପ୍ରେ ହିଁ ରହିବାକୁ ତାଙ୍କୁ ଭଲ ଲାଗେ। ସୋ ଏବେ ଯଦି ଆମେ ସେମାନଙ୍କର ଲଭ୍ ଲାଇଫ ଉପରେ କଥା ହେବା, ନମ୍ବର 1 କେମିତିଆ? ଲିଡରସିପ୍, ଆଙ୍ଗର। ତ ସେମାନେ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ କଥା ହେବାକୁ ଭଲ ପାଆନ୍ତି। ତ ତାଙ୍କୁ ଯଦି ରିଲେସନସିପରେ କୌଣସି ବି ଠିକ ତାଙ୍କୁ ନ ଲାଗିବ, ଯୋଉଟା ଆମେ କୁହେ କୌଣସି ନନସେନ୍ସ ଆଟିଟ୍ୟୁଡ ରହିବ, ସେ ସିଧା ବାଏ ବାଏ କହିଦେବେ। କିନ୍ତୁ ୱାନ୍ସ ରିଲେସନସିପ ହଉ କିମ୍ବା ଘରର କୌଣସି ରିଲେସନ ହଉ, ଯୋଉଠି ଯୋଉ ରିଲେସନକୁ ସେମାନେ ଭଲ ପାଆନ୍ତି, ସେମାନଙ୍କ ପାଇଁ ସେ ସବୁ କିଛି କରିଦେବାକୁ ରେଡି। କାହିଁକିନା ଏମାନେ ସବୁବେଳେ କ'ଣ ହୁଅନ୍ତି, ମୁହଁରେ ସବୁ ଜିନିଷ ସତ କହିବେ, ଏମାନଙ୍କର ପିଠ ପିଛେ କିଛି ନଥାଏ କଥା। So that is the reason ସିଏ ରିଲେସନସିପରେ ସିରିୟସ୍, ମାନେ ତା ପାଇଁ ସବୁ କିଛି କରିଯିବେ। କିନ୍ତୁ ତାର ଯଦି ପଛ ଆଡେ ତମେ କୌଣସି ତା ସାଙ୍ଗରେ ଖେଳିବାକୁ ଚେଷ୍ଟା କରିବ, ସେ ସିଧା ବାଇ ବାଇ କରିଦବ। That is their love relationship. ଯଦି ଆପଣ number one and you are a girl, definitely ବହୁତ ବଡ଼ ଆପଣ ନିଜ ଉପରେ ପ୍ରାଉଡ ଫିଲ୍ କରନ୍ତୁ। ଯେଉଁମାନେ ନମ୍ବର ୱାନ୍ ଲେଡିଜ୍, ମ୍ୟାରେଜ ପରେ ସେମାନେ ନିଜର ହଜବ୍ୟାଣ୍ଡକୁ ବହୁତ ଭଲ ଆଡଭାଇସ୍ ଦିଅନ୍ତି। ଆଉ ସବୁବେଳେ ଯଦି କିଏ ନମ୍ବର ୱାନ୍ ଆପଣଙ୍କର ୱାଇଫ୍ ଅଛି, ଦେନ୍ ତାଙ୍କର ଆଡଭାଇସକୁ ଶୁଣନ୍ତୁ ଯଦି ଲାଇଫରେ ଗ୍ରୋ କରିବାର ଅଛି। ନେକ୍ସଟ ଆମେ ଯଦି ଏମାନଙ୍କର କ୍ୟାରିୟର ଉପରେ ଯିବା, ଏମାନେ ହେଉଛନ୍ତି ଲିଡରସିପ୍ କ୍ୱାଲିଟି। ସୋ ଯୋଉ ବି ଡିପାର୍ଟମେଣ୍ଟକୁ ଯିବେ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ସବୁବେଳେ ସିଏ ଟପ୍ରେ ରହିବାକୁ ଭଲ ପାଇବେ। ଆଡମିନ୍ ଜବ୍ ହେଇଗଲା, ମେଡିସିନର ଡକ୍ଟର, ରିଏଲ ଇଷ୍ଟେଟରେ ବି ସେମାନେ ବହୁତ ଭଲ କରିପାରିବେ। So number one is politics. Even ଆପଣ ପଲିଟିକ୍ସରେ ବି ଯଦି ଯିବେ, ନିଶ୍ଚିତ ଭାବରେ ଆପଣ ନେମ୍ ଆଣ୍ଡ ଫେମ୍ କମେଇ ପାରିବେ। ନେକ୍ସଟ ଆମେ ଯିବା ଏମାନଙ୍କ ପାଇଁ କୋଉ କଲର ବେଟର ଆଉ କୋଉ କଲର ୟୁଜ୍ କରିବା କଥା ନୁହଁ। ନମ୍ବର ୱାନ୍ ପାଇଁ ସବୁଠୁ ବେଷ୍ଟ କଲର ହେଉଛି ଅରେଞ୍ଜ ଆଉ ସବୁଠୁ ବ୍ୟାଡ୍ କଲର ହେଉଛି ବ୍ଲାକ୍। ଗୋଟେ ରିକ୍ୱେଷ୍ଟ, ଯିଏ ବି ନମ୍ବର ୱାନ୍, ଟିକେ ବ୍ଲାକ୍ ପିନ୍ଧିବାକୁ ଆଭଏଡ କରନ୍ତୁ। ସୋ ଏବେ ଆମେ ଯିବା ସେମାନଙ୍କର ହେଲ୍ଥ ଉପରେ। ଏମାନଙ୍କର ସାଧାରଣତଃ ଦେଖାଯାଏ ଏଜ୍ 50 ପର୍ଯ୍ୟନ୍ତ ସାଧାରଣତଃ ହେଲ୍ଥ ଏତେ ଡିଷ୍ଟର୍ବ ହୁଏନି। 50 ଏଜ୍ ପରେ ଟିକେ ବହୁତ ଜଗି ରଖିକି, ଯେମିତି ଡେଲି ଟିକେ କିଛି ଏକ୍ସରସାଇଜ କରନ୍ତୁ। ନମ୍ବର ୱାନ୍ ପାଇଁ ସବୁଠୁ ମେନ୍ ଜିନିଷ ହେଉଛି ସେମାନଙ୍କର ଟିକେ ନର୍ଭସ୍ ସିଷ୍ଟମରେ ବି ପ୍ରୋବ୍ଲେମ ଥାଏ କିମ୍ବା ଟିକେ ସ୍କିନ୍ର ବି ଇସ୍ୟୁ ଥାଇପାରେ। ତ ନର୍ଭ ପାଇଁ ସବୁଠୁ ମେନ୍ ଜିନିଷ ହେଉଛି ଏମିତି କିଛି ଜିନିଷ କରନ୍ତୁ ଯୋଉଥିରେ କି ଏକ୍ସେସ୍ ପ୍ରେସର ନିଅନ୍ତୁନି, କିମ୍ବା ଗୋଟେ ମ୍ୟୁଜିକ୍ ଲଗେଇକି ଆପଣ ୱାକିଂରେ ପଳେଇଲେ ଏକ୍ସରସାଇଜକୁ ଏକ୍ସରସାଇଜ ବି ହେଲା, ମାଇଣ୍ଡ ବି ଫ୍ରେଶ ହେଲା। ତ ହେଲ୍ଥ ଉପରେ ସେଇ ଟାଇପର ଧ୍ୟାନ ଦିଅନ୍ତୁ। ଟେନସନ୍ ନେବାକୁ ଟିକେ କମ୍ ରଖନ୍ତୁ, କାହିଁକିନା ଟେନସନ୍ ଆଉ ଆଙ୍ଗଜାଇଟି ଏ ଦୁଇଟା ଜିନିଷ ନମ୍ବର ୱାନ୍ରେ ଦେଖାଯାଏ। ଆଉ ସେ ଦୁଇଟା ଜିନିଷ ଦେଖାଗଲେ ତାଙ୍କର ଭାଇ ବି ପଳେଇ ଆସିବ, କିଏ ନା ବ୍ଲଡ ପ୍ରେସର। ସୋ ନିଶ୍ଚିତ ଭାବରେ ଆ ଉପରେ ଧ୍ୟାନ ଦେବେ ଆପଣ। ନେକ୍ସଟ ମୁଁ ଯଦି ସେମାନଙ୍କର କୌଣସି ରିମେଡି ଦେବାକୁ ତାଙ୍କୁ ଚାହିଁବି, ଫାଷ୍ଟ ଜିନିଷ ମୁଁ କହିବି ଯେ ଆପଣ ସଲ୍ଟ ବିଲକୁଲ କମେଇ ଦିଅନ୍ତୁ। ନମ୍ବର ୱାନ୍ର ସବୁଠୁ ମେନ୍ ଜିନିଷ ହେଉଛି ଡିନର ଯେତେ ଶୀଘ୍ର ଆପଣ କରିପାରିବେ ସେତେ ଶୀଘ୍ର କରନ୍ତୁ। ଇଭିନ୍ ଯେମିତି ଆଗରୁ କିମ୍ବା ଏବେ ବି ବହୁତ ଗୁଡ଼ାଏ ସେଲିବ୍ରିଟି ଅଛନ୍ତି, ସୂର୍ଯ୍ୟାସ୍ତ ହବା ପରେ, ମିନ୍ସ ବିଫୋର 8 PM ଆପଣ ଡିନର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନନଭେଜ ଖାଉଛନ୍ତି, ତାହେଲେ ଷ୍ଟ୍ରିକ୍ଟଲି ସଣ୍ଡେ ଦିନ ଆଉ ସଟରଡେ ଦିନ ନନଭେଜକୁ ଆଭଏଡ କରନ୍ତୁ। ସୋ ଇଏ ହେଲା କମ୍ପ୍ଲିଟ ନମ୍ବର ୱାନ୍ ଉପରେ ଗୋଟେ ଭିଡ଼ିଓ। ଆଉ ଆ ଉପରେ ବି ଯଦି ଆପଣଙ୍କର ଆଉ କୌଣସି ଡାଉଟ୍ ଅଛି, ତ ଆପଣ ମୋତେ, ମୁଁ ନମ୍ବର ମୋର ମେନସନ୍ କରୁଛି, ତା ସହିତ ଯଦି ମୁଁ ଆ ଉପରେ କୌଣସି କ୍ରିଷ୍ଟାଲର ବି ରିମେଡି ଦେବାକୁ ଚାହିଁବି, ଆପଣ ରେଡ୍ କାର୍ନିଲିଆନ ବ୍ରେସଲେଟ୍ ଆପଣ ପିନ୍ଧିପାରିବେ କିମ୍ବା ସନ୍ ଷ୍ଟୋନର ବ୍ରେସଲେଟ୍ ମଧ୍ୟ ଆପଣ ପିନ୍ଧିପାରିବେ। ସୋ ଏଇଟା କାହିଁକିନା ଆଜିକାଲିର ଲୋକ ସମସ୍ତେ କ୍ରିଷ୍ଟାଲକୁ ବେଶୀ ଭଲ ପାଉଛନ୍ତି ପିନ୍ଧିବା ପାଇଁ। So that is the reason I have given the crystal remedy also. ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଆପଣଙ୍କର କିଛି ବି ଯଦି କୋଶ୍ଚିନ୍ ଥିବ, ଆପଣ ମୋତେ କମେଣ୍ଟ ଦ୍ୱାରା ବି ପଚାରି ପାରିବେ, ଅଦରୱାଇଜ ମୋ ନମ୍ବର ମୁଁ ମେନସନ୍ କରିଦେବି, ସେଥିରେ ବି ଆପଣ ଯାଇକି ନିଶ୍ଚିତ ଭାବରେ ମୋତେ ପଚାରି ପାରିବେ। ସୋ ଏବେ ଆମେ ନେକ୍ସଟ ୱିକ୍ରେ ଆମେ କଥା ହେବା ନମ୍ବର 2 ଉପରେ। ସୋ ଯେଉଁମାନେ ନମ୍ବର 2, ୱେଟ୍ କରନ୍ତୁ next week. So definitely number 2 ଆଉ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ଆଣିବାକୁ ଯାଉଛି। ୱାନ୍ରେ ବି ଆପଣଙ୍କର ଯଦି ଆଉ କିଛି ବି ଡାଉଟ୍ ଅଛି, କିଛି ବି ମୋ ଠାରୁ ଜାଣିବାକୁ ଚାହୁଁଛନ୍ତି, ଡେଫିନେଟଲି ମୋତେ କମେଣ୍ଟ କରିବେ। So thank you for listening me. ଆଜି ପାଇଁ ଏତିକି। Thank you everyone.